ହଁ, ଇଡିୟଟ, ନନସେନ୍ସ, କ'ଣ ଭାବୁଛି କେଜାଣି ନିଜେ ନିଜେ? ମାମୁଲି ଗୁଣ୍ଡା ମତେ ଧମକ ଦଉଛି ମତେ। ଜାଣିନି ନା ରୁହି କୋଉ ପାଣିର ମାଛ। ଆରେ ମୂର୍ଖ, ତୁ କାହିଁକି ଜାଣିବୁ ଯେ ସେ ଚିକିକୁ ମୁଁ କାହିଁକି ଟଙ୍କା ନେଇଯିବାକୁ ଦେଲିନି? ସମସ୍ତଙ୍କ ଆଗରେ ସେ ଚିକିକୁ ଚୋରଣୀ ବନେଇବାଟା ମୋର ହିଁ ତ ପ୍ଲାନ୍ ଥିଲା। ଏବେଠୁ ତାପରେ ଆଉ କିଏ ବିଶ୍ୱାସ କରିବେନି, ଆଉ ସମସ୍ତଙ୍କ ମନରେ ତା ପାଇଁ ବିଷ ଭରିକି ସେ ବୁଢ଼ୀ ଆଗରେ ମୁଁ ମହାନ ହେଇଯିବି। ଆଉ ମୌକା ଦେଖିକି ରାମଙ୍କ ଠିକଣା ପୋଲିସକୁ ଜଣେଇ ଦେଇ ରାମକୁ ଘରକୁ ଫେରେଇ ଆଣିବି। ଏମାନେ ବି କେମିତି ବୁଝିବେ ଯେ ମୁଁ ଏମାନଙ୍କୁ ୟୁଜ୍ କରୁଛି ସେ ଚିକିକୁ କନ୍ଦେଇବା ପାଇଁ ଆଉ ରାମକୁ ଚିକିଠୁ ଦୂରେଇ ରଖିବା ପାଇଁ। ମୁଁ ହିଁ ତ ସେ ଗୁଣ୍ଡାମାନଙ୍କୁ ହେଲ୍ପ କରିଥିଲି। ହେଲେ ଏବେ ମାଇ କ୍ୟାଟ୍ ମୁଝ ପର ହି ଆଟାକ୍। ଗ୍ରେଟ୍। ଏବେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି ଆଉ ମତେ ଧମକ ଦଉଛନ୍ତି। ମୁଁ ବୁଝିପାରୁନି ଆକ୍ଚୁଆଲି ଯେ ମୋରି ଲାଇଫରେ ହିଁ ଏମିତି ସବୁ ପ୍ରୋବ୍ଲେମ୍ ଏକା ସାଙ୍ଗରେ କାହିଁକି ଆସେ। ଏପଟେ ବୁଢ଼ୀ ନିର୍ଜଳ ଉପବାସ ରଖିବାକୁ କହିଛି, ଆଉ ସେପଟେ ସେ ଗୁଣ୍ଡାମାନେ ଟିକେ ଶାନ୍ତିରେ ରହିବାକୁ ଦଉନାହାନ୍ତି। କାଲି ତ ପୂଜା ଅଛି, କାଲି ରାତି ଭିତରେ ମୁଁ ଏତେ ଟଙ୍କା କେମିତି ଯୋଗାଡ଼ କରିବି? ଭାଇ, ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି ୟାର। ଏବେ ତ ଏଇ କାଣ୍ଡ ପରେ ବୁଢ଼ୀ ଘରର ସବୁ ଜିନିଷକୁ ବହୁତ କଟକଣା ଭିତରେ ରଖିବ। ମୁଁ କ'ଣ କରିବି ମୁଁ?
ମୋ ରାମ ପାଇଁ ସିଆ ନିର୍ଜଳ ବ୍ରତ ରଖିବ।
ସେ କାଲି କଥା କାଲି ଦେଖାହବ ମ। ହେଲେ ମତେ କାଲି ସକାଳ ପୂର୍ବରୁ ଖାଇବାର କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ହଁ, କ'ଣ ଜଣା କାଲି କେତେବେଳ ପର୍ଯ୍ୟନ୍ତ ମତେ ଉପାସ ରହିବାକୁ ପଡ଼ିବ।
ଲାଗୁଛି ମ୍ୟାଡ଼ାମ, କାମ ହେଇଯିବ। ସେ ରୁହି ଆମ କଥା ରାଜି ହେଇଯିବ।
ସେ ରାଜି ହଉ ୟା ନ ହଉ, ଇଏ ହେଉଛି ଆମ ପାଇଁ ଗୋଟେ ଲକି ଚାର୍ମ। ବାସ୍, ଇଏ ଆମ ହାତରୁ ନ ଖସିବା ଦରକାର। ଆମର ଯାହା ବି ସବୁ ଲସ୍ ହେଇଛି ନା, ତାର ସୁଧ ଆଉ ମୂଳ ଆମେ ଆଠୁ ହିଁ ଆଦାୟ କରିବା। ବାସ୍, ସେଥିପାଇଁ ଆକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଆଉ ଯଦି ଲାଷ୍ଟ ମୋମେଣ୍ଟରେ ସେ ରୁହି ଯଦି କିଛି ଚାଲାକି କରେ, ତାହେଲେ ତା ସ୍ତ୍ରୀ ହିଁ ଆମକୁ ମାଲାମାଲ କରିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ରୁହି ସେହି ଘରେ ରହିକି ଏମିତି କାହିଁକି କରୁଛି? ଆଉ ସେ ତ ନିଜେ ହିଁ କହିଥିଲା ତା ସ୍ତ୍ରୀକୁ ଧମକ ଦେବା ପାଇଁ, ଆଉ ତାପରେ ସେ ସେ ପ୍ଲାନ୍ଟାକୁ ଅଟକେଇଲା, କିନ୍ତୁ କାହିଁକି? ଲାଗୁଛି ସେ ଆମଠାରୁ କିଛି ବଡ଼ ପ୍ଲାନ୍ କରୁଛି। ଆମକୁ ସେଥିପାଇଁ କାହା ଉପରେ ବି ଭରସା ନ କରିବା ହିଁ ଦରକାର। ଆଉ କାଲି ଇଭିନିଂ ସୁଦ୍ଧା ସେ ଯଦି ଆମକୁ ଟଙ୍କା ନ ପହଞ୍ଚେଇଲା, ତାହେଲେ ଆମେ ଆମ ପ୍ଲାନ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ହଁ, ଏଠୁ ସମସ୍ତେ ଜଲ୍ଦି ହିଁ ସିଫ୍ଟ କର, ନହେଲେ କିଛି ବି ଅସୁବିଧା ହେଇପାରେ।
କରୁଛନ୍ତି? ଆପଣଙ୍କ ତ ଦେହ ଖରାପ ଅଛି ନା? ଯଦି କିଛି ଦରକାର ଥିଲା ମୋତେ କହିଲେନି, ମୁଁ କରିଦେଇଥାନ୍ତି। ହେଲେ ଆପଣ ଆରାମ ନ କରି।
ଚିକି, ମୁଁ ପୁରାପୁରି ଠିକ୍ ଅଛି। ତା ଛଡ଼ା ଆଜି ହେଉଛି ସାବିତ୍ରୀ ବ୍ରତ ପୂଜା। ଆଜି ଭଳି ଦିନରେ ମୁଁ କେମିତି ଶାନ୍ତିରେ ଶୋଇଥାନ୍ତି? ଆଉ ଆଜି ମୋ ଝିଅର ପ୍ରଥମ ସାବିତ୍ରୀ ବ୍ରତ। ମୋ ଝିଅକୁ ତ ଏସବୁ ବିଷୟରେ କିଛି ଜଣା ନାହିଁ, ତେଣୁ ଗୋଟେ ମା ହିସାବରେ ମୋ ଝିଅକୁ ଏସବୁ କଥା ବୁଝେଇବା ମୋର କର୍ତ୍ତବ୍ୟ। ଆଉ ତା ପାଇଁ ମୋତେ ହିଁ ତ ସବୁ କିଛି ଯୋଗାଡ଼ କରିବାକୁ ପଡ଼ିବ ନା। ବ୍ୟସ୍ତ ହନି ମା, ଏ ଘରେ କ'ଣ ସବୁ ହେଉଛି ସେ ସବୁ କିଛି ମୁଁ ଜାଣିଛି। ଆଉ ଏକଥା ବି ଜାଣିଛି ଯେ ମୋ ପୁଅକୁ ଯଦି କିଏ ଭଲରେ ଭଲରେ ଏ ଘରକୁ ଫେରେଇ ଆଣେ, ସିଏ ହେଉଛି କେବଳ ତୁ। ତୋ ସିନ୍ଦୁର ଆଉ ତୋ ଭଲ ପାଇବାର ଶକ୍ତି ମୋ ରାମର କିଛି ବି କ୍ଷତି ହେବାକୁ ଦବନି। ତୁ ଜମା ବି ବ୍ୟସ୍ତ ହନି ମା, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୁ ଜମା ବି ବ୍ୟସ୍ତ ହନି ମା। ତୋ ବାବା ପୋଲିସ ସାଙ୍ଗରେ କଥା ହେଉଥିଲେ, ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଶିବ ଆଉ ତାର ପୁରା ଟିମ୍ ଯାଇଛନ୍ତି। ବହୁତ ଜଲ୍ଦି ଆମକୁ ରାମର ଖବର ମିଳିଯିବ। ତୁ ମୋତେ ଦେଖ, ମୁଁ ତୋ କଥା ମାନି ପୁରା ସାହସର ସହିତ ଅଛି। ହେଲେ ମା, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି? ଚିକି ମା, ଏବେ କାନ୍ଦିବା କିଛି ବି ଦରକାର ନାହିଁ। ତୁ ଜଲ୍ଦି ରେଡ଼ି ହେଇଯା, ଆମେ ସମସ୍ତେ ମିଶି ମନ୍ଦିର ଯିବା। ତୁ ଜଲ୍ଦି ରେଡ଼ି ହେଇ ତଳକୁ ଆ, ଆମେ ସମସ୍ତେ ତୋତେ ଅପେକ୍ଷା କରୁଛୁ। ଚିକି, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ବିଧି ହିସାବରେ ସାବିତ୍ରୀ ପୂଜାର ସବୁ ଜିନିଷ ବୋହୂର ବାପ ଘରୁ ଆସେ। ଆଉ ଏଇ ବିଧି ବି ତୋର ପୁରା ହେଇଛି ମା। ଆଉ ଏ ବିଧିକୁ ତୋ ପାଇଁ ପୁରା କରିଛି ଶିବ। ସତରେ ମା, ଶିବ ତୋର ଗୋଟେ ବହୁତ ଭଲ ବନ୍ଧୁ। ଦେଖ ମା, ତୋ ବାବା ନାହାନ୍ତି ବୋଲି ସେ ତୋର ଗୋଟେ ଭଲ ଭାଇ ପରି ତୋ ପାଇଁ ତାର ସବୁ କର୍ତ୍ତବ୍ୟକୁ ପୁରା କରିଛି।
ମୁଁ ବୁଝିପାରୁନି ମୁଁ କେମିତିକା ହତଭାଗା ବାପା। ନା ଝିଅକୁ ଟିକେ ସ୍ନେହ ଦେଇପାରୁଛି, ନା ବାପାର କର୍ତ୍ତବ୍ୟ କରିପାରୁଛି। ମୋ ଝିଅ ଆଜି ତା ପରିବାର ପାଖରେ ଥାଇକି ବି ସେ ଆଜି ଅନାଥ ହେଇ ଚଳୁଛି। ହେଲେ ଦେବୀ ମା, ତୁ ବାସ୍ ତା ପାଖରେ ଥିବା ସମସ୍ତଙ୍କୁ ତା ପାଖରେ ରଖିଥିବୁ, ଯେମିତି ତାର କ୍ଷତି କରିବାକୁ ଚାହୁଁଥିବା ପ୍ରତିଟି ମଣିଷ।
ତୁଣ୍ଡ ବାନ୍ଧୁ।
ପାପା, ତମେ ତମ ଗେଲି ଝିଅମାନେ ମୋ ପାଇଁ ଦଣ୍ଡ ମାଗୁଛ, ଭେରି ବ୍ୟାଡ୍। କୋଉ ପାପା କ'ଣ ନିଜ ଝିଅ ପାଇଁ କଷ୍ଟ ମାଗନ୍ତି? ଖୁସି ମାଗନ୍ତି ନା ପାପା? ତାହେଲେ ତମେ କେମିତି ମୋ ପାଇଁ କଷ୍ଟ ମାଗୁଛ? ଆଉ ତମେ ମୋ ପାଇଁ ଯେତେ ଯେତେ କଷ୍ଟ ମାଗିବ, ତମ ଅସଲି ଝିଅ ସେତିକି କଷ୍ଟ ପାଇବ। ଦେଖ, ସେପଟକୁ ଟିକେ ଦେଖ। ତମ ଚିକି ଯୋଉ ରୁମ୍ରେ ବୁଲୁଛି, ସେ ରୁମ୍ଟା ମୋର ହେଇଥାନ୍ତା, ରାମ ମୋର ହେଇଥାନ୍ତେ, ଆଉ ଏ ଘରର ସବୁ କିଛି ମୋର ହେଇଥାନ୍ତା। କିନ୍ତୁ ସିଏ ହିଁ ତ ସବୁ ଛଡ଼େଇ ନେଇଛି ନା, ତାହେଲେ ମୋତେ ହିଁ ଏବେ ତାଠୁ ସବୁ କିଛି ଛଡ଼େଇ ନେବାକୁ ପଡ଼ିବ। ଆରେ ପାପା, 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 ରାଗିଗଲ କି? ଠିକ୍ କହିଲି ନା ମୁଁ?
ଶୁଣ, ତୁ ତା ସହିତ ପାପ କରିଛ। ମୋ ଝିଅ ମୋ ପାଖକୁ 18 ବର୍ଷ ପରେ ଫେରିଥିଲେ ବି ତୁ ତା ପରିଚୟକୁ ମାରି ଦେଇଛ।
ତାକୁ ତ ମାରିଦେଇନି ନା। ହେଲେ ତମର ଏସବୁ ହରକତ ଦେଖିକି ଲାଗୁଛି ମାଇ ଡିଅର ପାପା, ମତେ କିଛି ଗୋଟେ ଜଲ୍ଦି ହିଁ ତାର ବନ୍ଦୋବସ୍ତ କରିବାକୁ ପଡ଼ିବ।
ଦେଖ ତୁ।
ଆରେ ବାପା ଝିଅ ସେଠି କ'ଣ କରୁଛ? କ'ଣ ଚାଲିଛି ଏଠି? ଅନୁଜ, ସକାଳୁ ସକାଳୁ ତମେ କୁଆଡ଼େ ଚାଲି ଯାଇଥିଲ?
ଆକ୍ଚୁଆଲି I, ମୋ ପାପା ଯାଇଥିଲେ ତାଙ୍କ ଗେଲି ଝିଅ ପାଇଁ ସାବିତ୍ରୀ ଭାର ଆଣିବା ପାଇଁ। ଆଜି ମୋର ପ୍ରଥମ ସାବିତ୍ରୀ ହବ ନା, ଦେଖୁନ ମୋ ପାପା ମୋ ପାଇଁ କେତେ ସାରା ଜିନିଷ ନେଇକି ଆସିଛନ୍ତି। ଠିକ୍ କହିଲି ନା ପାପା?
ସେ ଚିକି ଆଜି ତୋ ପାପା ମୁହଁରୁ ହସ ଛଡ଼େଇ ନେଇଛି।
ହଁ ଭାଇ, ଦେଖିଲନି ମୋ ପାପାଙ୍କ ମୁହଁଟା କେତେ ଶୁଖି ଯାଇଛି।
ହେଲେ ଅନୁଜ ଆଉ ଜାନକୀର ସ୍ୱପ୍ନକୁ ମୁଁ ପୁରା କରିବି। ତତେ ତୋ ଅଧିକାର ଦେ। ଯା, ତୁ ଶୀଘ୍ର ରେଡ଼ି ହେଇଯା, ଆମେ ପୂଜା କରିବା ପାଇଁ ମନ୍ଦିର ଯିବା।
ହଁ ଆଇ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସୁଛି। ବିଚାରୀ ଚିକି, ଦେଖ ତୋ ଭାଗ୍ୟ, ତୋ ପାପା ତ ତୋ ପାଇଁ ସବୁ କିଛି ଆଣିଛି, ହେଲେ କ'ଣ ହବ, ତୋର ବ୍ୟାଡ୍ ଲକ୍। ଏସବୁ ଜିନିଷ ଉପରେ ତୋର ଟିକେ ବି ଅଧିକାର ନାହିଁ। ଆଉ ଆଜି ତୋ ପାପାର ସ୍ନେହ ମମତା ଏସବୁ ଜିନିଷ ଯେମିତି ମୋର ହେଇଛି, ସେମିତି ତୋର ସବୁ କିଛି ମୋର ହେଇଯିବ। ଆଉ ଆଜି ପରେ ତୋ ସିନ୍ଦୁର ବି ମୋର ହିଁ ହବ। ଆଉ ଏଥିରେ ନା ତୋ ପାପା କିଛି କରିପାରିବ ନା ତୋ ମମି।
ଜାନକୀ, ତମେ ଯେମିତି କହୁଥିଲ ନା, ଆମ ଝିଅ ଠିକ୍ ସେମିତି ହେଇଛି, ଏକଦମ ସାହସୀ। ହେଲେ ବାସ୍ ତମେ ନା ତା ସାଥିରେ ଟିକେ ସବୁବେଳେ ରୁହ, କାହିଁକି ନା ମୁଁ ତା ପାଖରେ ଥାଇବି ତା ସାଥ ଦେଇପାରୁନି।
Pinky promise.
ଅନୁଜ, ଏଠି ମନ ଦୁଃଖ କରି କାହିଁକି ଠିଆ ହେଇଛ? ସିଆ ପାଇଁ ବ୍ୟସ୍ତ ହଉଛ ନା? ଭାବୁଛ ଯେ ସେ ଅନାଥ ଝିଅ ମୋ ସିଆର ସବୁ ଖୁସି ଆଉ ଅଧିକାରକୁ ଛଡ଼େଇ ନେଇଛି। ଆଜି ମୁଁ ତାଠୁ ସବୁ କିଛି ଛଡ଼େଇ ଆଣି ମୋ ସିଆକୁ ତାର ଅଧିକାର ଦେବି। ତମେ ବ୍ୟସ୍ତ ହୁଅନି କି ମନ ଦୁଃଖ କରନି।
ମାଉସୀ, ବେଳେବେଳେ ସବୁ ଜିନିଷ ଆମ କଣ୍ଟ୍ରୋଲରେ ନଥାଏ, ସେଥିପାଇଁ ଆମେ କହିପାରିବାନି ଯେ କାହା ଅଧିକାର କିଏ ନେଇଛି। କାହିଁକି ନା ଯାହା ବି କିଛି ହେଉଛି ଦେବୀ ମାଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ତାଙ୍କ ଇଚ୍ଛା ଉପରେ କାହାରି ବି ଚାଲେନି। ଯାହା ଚିକିର ହେଇଛି ତାକୁ ମୋ ସିଆ କେବେ ବି ପାଇପାରିବନି।
ତମେ ଭୁଲ କହିଲ ଅନୁଜ। ମୋ ସିଆର ଅଧିକାର ପାଇଁ ମୁଁ କାହା ସହିତ ବି ଲଢ଼ିପାରିବି, କୌଣସି ସ୍ତରକୁ ବି ଯାଇପାରିବି। ମୋ ସିଆ ହେଉଛି ଜାନକୀର ଛାଇ। ମାନୁଛି ମୋ ଜାନକୀକୁ ମୁଁ ସୁରକ୍ଷା ଦେଇପାରିଲିନି, ହେଲେ ମୋ ସିଆ ଉପରେ ମୁଁ ଦୁଃଖର ଟିକେ ବି ଆଞ୍ଚ ଆସିବାକୁ ଦେବିନି। ସିଆ, ସିଆ, ସିଆ। କ'ଣ ହେଲା, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଆରେ କ'ଣ ହେଇଛି, ତୋ ଦେହ ଭଲ ନାହିଁ କି? ଏମିତି କାଶୁଛୁ?
ନାଇଁ ଆଇ, ସେ କ'ଣ କଥା କି ସକାଳୁ ଖାଇନି ନା କିଛି, ଉପାସ ଅଛି, ସେଇଥିପାଇଁ ଦେହଟା ଟିକେ ଭଲ ଲାଗୁନଥିଲା। ଆଉ
ମୁଁ ଜାଣିଛି ରେ ମା, ଏସବୁ ତୋ ପାଇଁ କି ନୂଆ, ହେଲେ ମାରେ ଆଜି କିନ୍ତୁ ତତେ ଟିକେ କଷ୍ଟ କରିବାକୁ ପଡ଼ିବ। ଜଣେ ନାରୀ ପାଇଁ ଏ ସାବିତ୍ରୀ ବ୍ରତ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଜଣେ ନାରୀ ଏ ବ୍ରତ କରି କେବଳ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିନଥାଏ, ସହିତ ନିଜ ପରିବାରର ମଙ୍ଗଳ ଏବଂ ଘରର ସୁଖ ଶାନ୍ତି ବି କାମନା କରିଥାଏ। ଜଣେ ନାରୀ ପାଇଁ ଏ ବ୍ରତ ହେଉଛି ଗୋଟେ ପରୀକ୍ଷା, ତା ଭଲ ପାଇବାର ପରୀକ୍ଷା, ତା ଧୈର୍ଯ୍ୟ, ତା ତ୍ୟାଗ ଆଉ ତା ସହନଶୀଳତାର ପରୀକ୍ଷା। ଜାଣିଛୁ ମା, ଜଣେ ନାରୀ ପାଖରେ ନା ତା ସ୍ୱାମୀ ତଥା ତା ପରିବାର ଉପରକୁ ଆସୁଥିବା ବିପଦକୁ ସାମ୍ନା କରିବାକୁ, ଏକା ସାମ୍ନା କରିବାକୁ ସାହସ ଥାଏ, ଯେମିତିକି ମା ସାବିତ୍ରୀଙ୍କ ପାଖରେ ଥିଲା।
ଏ ବୁଢ଼ୀର ବକବାସ ଶୁଣି ଶୁଣି ମୁଁ ମରି ଯାଇଥିବି। ଭୋକରେ ପଛେ ମୋ ପେଟ ଜଳି ଯାଉଛି। ଏତିକି ବେଳେ ହିଁ ଜ୍ଞାନ ଦେବାକୁ ଚାଲି ଆସିଲା ବୁଢ଼ୀ। ଏସବୁ ଚିକିକି ଯାଇକି ଶୁଣେଇଥିଲେ ହୁଏତ ତାର କାମରେ ଆସିଥାନ୍ତା, ଆଉ ଏ ବୁଢ଼ୀକୁ ଜେଜେମା କହିକି କୁଣ୍ଢେଇ ଦେଇଥାନ୍ତା ସିଏ। ଜଲ୍ଦି ଯାଉନୁ ଏଇଠୁ ବୁଢ଼ୀ, କେତେ ଗପୁଛି କେଜାଣି।